ଆଜି ସକାଳୁ ସକାଳୁ ମୁଁ ଗାଧି ପାଧି ରେଡ଼ି ହେଇଯାଉଛି। ସକାଳୁ ସକାଳୁ ମାନେ ପିଲାମାନେ ସ୍କୁଲ ଗଲା ପରେ ମୁଁ ଟିକେ ଚା ଫା ପିଇକି ଏଇଟା ଗାଧେଇକି ଏଇଟା ରେଡ଼ି ହେଉଛି, କାହିଁକିନା ଆଜି ମଙ୍ଗଳବାର। ମଙ୍ଗଳବାର ମୁଁ ମନ୍ଦିର ଯାଏ। ପ୍ରତି ମଙ୍ଗଳବାର ମୁଁ ଯାଏ ମନ୍ଦିର। ଏଇଠି ସମ୍ବଲପୁରରେ ମା ପାଟଣେଶ୍ୱରୀ ମନ୍ଦିର ଅଛି, ସେ ତାଙ୍କ ମନ୍ଦିରକୁ ଯାଏ ମୁଁ। ଆଉ ସବୁ ମଙ୍ଗଳବାର ମାନେ କେବେ କେବେ ମଝି ମଝିରେ ଯାଇ ବି ପାରେନି, ରହିଯାଏ, କିନ୍ତୁ ପ୍ରାୟ ମୁଁ ଚେଷ୍ଟା କରେ ମଙ୍ଗଳବାର ଦିନ ମନ୍ଦିର ଯିବା ପାଇଁ। ଆଉ ଏଇଟା ମୁଁ ମାନେ ମୋ ହଜବେଣ୍ଡ ଏଇଟା ରେଡ଼ି ହେଇକି ବାହାରେ ମୋତେ ପାଟି କରୁଛନ୍ତି, ଜଲ୍ଦି ରେଡ଼ି ହେ, ଜଲ୍ଦି ରେଡ଼ି ହେ ବୋଲିକି। ତ ମୁଁ ଏଇଟା ତରତର ହେଇକି ବାହାରୁଛି। ବାଳ ଧୋଇଛି ବି, ସେ ତାକୁ ମୁଣ୍ଡରେ ମୁଁ ଜଟ ବି ଛିଡ଼େଇ ପାରୁନି। ଏତେ ହରବର କରୁଛନ୍ତି ଯେ ମାନେ ମୁଁ ଏଇଟା ସାଙ୍ଗେ ସାଙ୍ଗେ ଖାଲି କ୍ଲଚର୍ଟେ ଲଗେଇ ଦେଉଛି। ଆଉ ମୋ ହଜବେଣ୍ଡ ନା, ପିଲାମାନଙ୍କର କ'ଣ ସାର୍ଟଟେ ପ୍ୟାଣ୍ଟ ପିନ୍ଧିଦେଲେ ହେଇଗଲା, କିନ୍ତୁ ଆମମାନଙ୍କୁ ତ ଟାଇମ୍ ଲାଗେ ନା ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି ହେଇକି ଯିବା ପାଇଁ। କିନ୍ତୁ ସେଇଟା ସେ କଥା ସେମାନେ ବୁଝନ୍ତିନି, ପୁରା ଏତେ ତରତର କରିବେ ନା, ପୁରା ପାଟି କରୁଥିବେ। ଆଉ ସାଙ୍ଗମାନେ, ମୁଁ ଏଇଟା ଗୋଟେ କଟନ୍ ଶାଢ଼ୀ ପିନ୍ଧି ଦେଇଛି, ମାନେ ମିକ୍ସ କଟନ୍ ଆଉ ଲେହେରିଆ ଶାଢ଼ୀ ଏଇଟା। ମୁଁ ମନ୍ଦିର ଯିବା ଆଗରୁ ଆମ ବାଡ଼ିରେ ମନ୍ଦାର ଗଛ ଥିଲା, ତ ବାପା କହିଲେ, ବାପା ମାନେ ମୋ ଶ୍ୱଶୁର କହିଲେ, ଫୁଲ ନେଇଯା, ମନ୍ଦିର ଯାଉଛୁ ମାନେ ଘର ଫୁଲ ଦେବୀଙ୍କ ପାଖରେ ଚଢ଼େଇଲେ ଭଲ ହେବ। ତ ମୁଁ ଏଇଟା ଗୋଟେ ହାତରେ କ୍ୟାମେରା ଧରିକି ମୁଁ ଏଇଟା ଫୁଲ ତୋଳୁଛି। ସିଆଡ଼େ ମୋ ହଜବେଣ୍ଡ ବହୁତ ତରତର କରୁଛନ୍ତି।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ଭଲରେ ଅଛି। ଆଉ ଆଜି ମଙ୍ଗଳବାର, ମୁଁ ଏଇଟା ମନ୍ଦିର ଯିବା ପାଇଁ ବାହାରିଛି ମୋ ହଜବେଣ୍ଡ ସହିତ।
ଏବେ ଆମେ ଆସି ପହଞ୍ଚିଗଲୁ ମା ପାଟଣେଶ୍ୱରୀଙ୍କ ମନ୍ଦିର। ଏଇଟା ମନ୍ଦିରର ସାମ୍ନା ପଟ, ସାମ୍ନା ଗେଟ୍ଟା ଏଇଟା। ଏଇଠି ମୁଁ ମୋ ହଜବେଣ୍ଡଙ୍କୁ ଫୋନ୍ ଦେବି, ମାନେ ଟିକେ ଭିଡ଼ିଓ କରିଦିଅ ବୋଲି, କିନ୍ତୁ ସେ ଠିକ୍ସେ ଜାଣିପାରନ୍ତିନି କେମିତି ସୁଟ୍ କରନ୍ତି। ଆଉ ସେ ବି ମାନେ ତାଙ୍କୁ ଏତେ ଆଇଡ଼ିଆ ନାହିଁ ଏସବୁ ବିଷୟରେ, ତ ସେ ଟିକେ ମାନେ ନାଇଁ ନାଇଁ କହୁଥିଲେ। ତାଙ୍କୁ ବହୁତ ମାନେ କନଭିନ୍ସ କରିବା ପାଇଁ ପଡ଼ିଲା କି ନାଇଁ, ଟିକେ ହେଲ୍ପ ନ କଲେ କେମିତି ହେବ, ଟିକେ ତମେ ହିଁ ତ ଅଛ ମୋତେ କୋଅପରେଟ୍ କରିବା ପାଇଁ ବୋଲି। କେମିତି ଟିକେ ବହୁତ ଖୋସାମତ କଲା ପରେ ଯାଇକି ଲାଷ୍ଟକୁ ସେ ରାଜି ହେଇଛନ୍ତି ଭିଡ଼ିଓ ସୁଟ୍ କରିବା ଲାଗି। ଏଇଠି ମାନେ ଏଣ୍ଟ୍ରାନ୍ସ, ମନ୍ଦିର ଭିତରେ ହିଁ ମାନେ ଦୋକାନ ଅଛି। ସେଇଠି ମାନେ ନଡ଼ିଆ କଦଳୀ ସବୁ କିଣୁ, କିଣିକିନା ତାପରେ ଭିତରକୁ ଯିବି ମୁଁ ପୂଜା କରିବା ପାଇଁ। ଆଉ ଏଇଠି ମୁଁ ଘରୁ ଯେଉଁ ଫୁଲ ଆଣିଥିଲି, ସେ ଫୁଲକୁ ବି ମୁଁ ଚାଙ୍ଗଡ଼ାରେ ରଖିଦେଲି। ଏଇଠି ମୋ ହଜବେଣ୍ଡ ମୁଁ ଫୋନ୍ ଦେଇଥିଲି ତ ଟିକେ ସୁଟ୍ କର ବୋଲି, ତ ସେ ତାଙ୍କର ସୁଟିଂ ଚଲେଇଛନ୍ତି। ଏଇଠି ମାନେ ଏଇଠି ନବଗ୍ରହ ଅଛନ୍ତି, ନବଗ୍ରହଙ୍କୁ ଏଇଠି ପୂଜା ହୁଏ। ତାପରେ ଏଇଠି ଗୋଟେ ମାନେ ବଟ ଗଛ ଅଛି, ସେ ବଟ ଗଛରେ ବି ମାନେ ବହୁତ ପୂଜା କରନ୍ତି। ସେଠି ମାନେ ମୂର୍ତ୍ତି ମାନେ ବି ଅଛି, ଶନି ଦେବତାଙ୍କ, ଗଣେଶଙ୍କ ଏମିତି ମୂର୍ତ୍ତି ଅଛି, ସେଇଠି ବି ପୂଜା ହୁଏ। ମୋ ହଜବେଣ୍ଡ ଏଇଟା ଚାଲିଛି ତାଙ୍କ ସୁଟିଂ। ଆଉ ଏଇଠି ମୁଁ ପୂଜା କରିକି ଆସିଲି। ଆସିଲା ପରେ ମୁଁ ଏଇଠି ମାନେ ସେ ମୋ ଚାଙ୍ଗଡ଼ାଟା ଦେଇଛି, ନଡ଼ିଆ ଫଡ଼ିଆ ମାନେ ସେ ଛଡ଼େଇକି ପ୍ୟାକ୍ କରିକି ଦେବେ।
ଆମର କେତେ ହେଲା? ଦୁଇଟା ମାନେ ସେଟ୍ରେ ଗୋଟେ ଥିଲା ଆଉ ଗୋଟେ ଏକ୍ସଟ୍ରା ନେଇଥିଲି। ଏଇଟା ନିଅନ୍ତୁ। ମାନେ ସମଲେଇ ମା ଆଉ ପାଟଣେଶ୍ୱରୀ ମା ଦୁଇଟା ଅଛନ୍ତି। ବଟା।
ଏଇଟା ନେବା, ଭଲ ହେଇଛି।
କର ଭିଡ଼ିଓ।
ସେ ଫୁଲ ଆଣିଥିଲି ବାଡ଼ିରୁ। ତୁମେ ବାହାରୁ ନମସ୍କାର କଲ କି ନାହିଁ? ଜୟ ମା ପାଟଣେଶ୍ୱରୀ।
ଏଇଠି ଆମ ପୂଜା ସରିଲା, ମନ୍ଦିର କାମ ସରିଲା। ଆମେ ଏବେ ମନ୍ଦିରରୁ ବାହାରିଲୁ ଆଉ ଚାଲିଲୁ। ଆମେ ଦୁଇ ଜଣ ବୁଢ଼ା ବୁଢ଼ୀ ବସିକି ଚାଲିଲୁ। କିନ୍ତୁ ଗଲାବେଳେ ରାସ୍ତାରେ ମାନେ ଗୋଟେ ମନ୍ଦିର ପାଖରେ ହିଁ ଗୋଟେ ଠେଲାଟେ ଅଛି, ସେ ମାନେ ସେ ଗୋଟେ ଜାଗାଟା ଅଛି, ସେଇଠି ନାସ୍ତା ସବୁ ବିକ୍ରି ହୁଏ। ମୋ ହଜବେଣ୍ଡକୁ ସେତେବେଳେ ବହୁତ ଜୋର ଭୋକ ହେଇଥିଲାଣି, ତ ସେ ଇଡ଼ଲି ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ତ ସେ ଇଡ଼ଲି ଠେଲା ପାଖେ ଆଉ ଗୋଟେ ଠେଲା ଥିଲା, ଚାଟ୍ ଦୋକାନ। ସେଇଠି ଆମେ ଅଟକିଲୁ। ସେ ମୁଁ କହିଲି ମୁଁ ଚାଟ୍ ଖାଇବି, ସେ ଇଡ଼ଲି ଖାଇଲେ। ସକାଳୁ ଉଠିକି ତ ଖାଲି ଚା ପିଇକି ପଳେଇ ଆସିଥିଲୁ ଗାଧେଇକି, ତ ସେଥିପାଇଁ ମାନେ ଏଇଟା ପୂଜା ପାଠ ସବୁ ସରିଲା ପରେ ଆସିଲା ବେଳକୁ ବହୁତ ଭୋକ ଲାଗିଲା। ତ ଏଇଠି ଚାଟ୍ ଦୋକାନରେ ରହିଲୁ। ମାନେ ସେ ଚାଟ୍ ଏତେ ସକାଳୁ ବି ଏମିତି ଚାଟ୍ ମିଳେ ବୋଲି ମୁଁ ଜାଣିନଥିଲି। ମାନେ ସେ ବହୁତ ପ୍ରକାର ଚାଟ୍ ରଖିଛି। ଆଉ ଆଜି ସେ ମୁଁ ଯେଉଁ ଚାଟ୍ ଖାଉଛି, ସେଇଟା ଗୋଟେ ମାନେ ସ୍ପେଶାଲ୍ ଚାଟ୍। ମୁଁ ଆଜି ପର୍ଯ୍ୟନ୍ତ ଜାଣିନଥିଲି କି ଏମିତି ବି ଚାଟ୍ ମିଳୁଛି ବୋଲି। ସେଇଟା ହେଉଛି ପାସ୍ତା ଚାଟ୍, ଯେଉଁଟା ମାନେ ଦେଖିକି ମୋତେ ମାନେ ବହୁତ ଖୁସି ବି ଲାଗିଲା କି ହଁ, ଏମିତି ଗୋଟେ ନୂଆ ପ୍ରକାର ଚାଟ୍ ବି ସମ୍ବଲପୁରରେ ଆସିଲାଣି ବୋଲି, ପାସ୍ତା ଚାଟ୍। ଯେ ସମ୍ବଲପୁରରେ କିଏ ଅଛନ୍ତି ଭିଉଅର୍ସ ମାନେ କିଏ ଜାଣିନାହାନ୍ତି, ତ ଏଇଟା ମୁଁ କହିଦେଉଛି। ସମ୍ବଲପୁରରେ ଏଇଟା ମାନେ ପାଟଣେଶ୍ୱରୀ ମନ୍ଦିର ଆଉ ରାମ ମନ୍ଦିର ଆସିବା ସେ ପାଖରେ ହିଁ ଅଛି ଏଇଟା ଚାଟ୍ ଦୋକାନଟା, ଯେଉଁଠିକି ପାସ୍ତା ଚାଟ୍ ମିଳେ। ବହୁତ ଭଲ ଟେଷ୍ଟି ବନେଇଥିଲା।
ଏ କ'ଣ ପାସ୍ତା ପଡ଼ିଛି ଏଠି?
Mix vegetable chaat.
Mix vegetable chaat, pasta ପଡ଼ିଛି, ଫାର୍ଷ୍ଟ ଟାଇମ୍ ଦେଖୁଛି। ଆରେ ବାପରେ!
ମୋ ହଜବେଣ୍ଡ ସେଇଠି ସାମ୍ନାରେ ଠେଲା ଅଛି, ସେଇଠି ସେ ଇଡ଼ଲି ଖାଉଛନ୍ତି। ରୋଡ଼ର ଅପୋଜିଟ୍ରେ, ମାନେ ତାର ସେ ଠେଲାର ଅପୋଜିଟ୍ରେ ମୁଁ ଏଇଠି ପାସ୍ତା ଚାଟ୍ ଖାଉଛି।
ଫାର୍ଷ୍ଟ ଟାଇମ୍ ଦେଖୁଛି ପାସ୍ତା ଚାଟ୍।
ସାଙ୍ଗମାନେ, ମୋ ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟରେ କୁହନ୍ତୁ। ମୋ ଲାଇକ୍ କରନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛନ୍ତି, ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କଲେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଏଇଠି ଦେଖନ୍ତୁ ଆମ ରାନୀ ମ୍ୟାଡ଼ାମକୁ। ଆମ ରାନୀ ମ୍ୟାଡ଼ାମ ବହୁତ ଚାଲାକ। ସେ କେମିତି ତାର ମାନେ ଗେଟ୍ କେମିତି ଖୋଲୁଛି, ତା ଥଣ୍ଟକୁ ମାନେ ତା ଥଣ୍ଟ ସହିତ ଗେଟ୍ଟାକୁ ଉଠଉଛି ଆଉ ଗେଟ୍ ଉଠେଇକି ବାହାରକୁ ପଳେଇ ଆସୁଛି। ଆଉ ସେଇଠି ମୁଁ ଗୋଟେ କିଛି ଖାଇବା ଜିନିଷ ଧରିଥିଲି, ମୁଁ ଜାଣିକି ତଳେ ରଖିଥିଲି, ଆଉ ସାଙ୍ଗେ ସାଙ୍ଗେ ଧରିବ ଆଉ ଗେଟ୍ ଭିତରକୁ ପଳେଇଯିବ ଦୌଡ଼ିକି, କାଳେ ତା ଖାଇବା ଜିନିଷ କିଏ ନେଇଯିବ। ବହୁତ ଚାଲାକ।
ଆଜି ଥକିଗଲି, ବହୁତ ଥକିଗଲି ପୁରା। ତ ମାନେ ପିଲାମାନେ ସ୍କୁଲ ଗଲା ପରେ ମାନେ ମୁଁ ତ ମନ୍ଦିର ଗଲି। ମୁଁ ଆକ୍ଚୁଆଲି ପ୍ରାୟ ମଙ୍ଗଳବାର ମୁଁ ମନ୍ଦିର ଯିବା ପାଇଁ ମୋତେ ଭଲ ଲାଗେ, ମନ୍ଦିର ଯାଏ ମୋ ହଜବେଣ୍ଡ ସାଙ୍ଗେ। ତ ଆଜି ମୁଁ ମନ୍ଦିରରୁ ଫେରିଲା ପରେ ପୁରା ଦୌଡ଼ିଛି, ମୋତେ ଆଉ ରେଷ୍ଟ ନାହିଁ। କାହିଁକିନା ମୋ ହଜବେଣ୍ଡ ଯାଆନ୍ତି କଲେଜ 10ଟାରେ, ତ ତାଙ୍କ ପାଇଁ ମୋତେ ସବୁଦିନ 10ଟା ଭିତରେ ହିଁ ରୋଷେଇ କରିବା ପାଇଁ ପଡ଼େ। ଆଉ ମୁଁ ରୋଷେଇ କଲେ ସେ ଖାଇକି ଯାଆନ୍ତି, ନେଇକି ବି ଯାଆନ୍ତି, ଟିଫିନ୍ ପ୍ୟାକ୍ କରିକି ପୁରା ପ୍ରପର୍ ଲଞ୍ଚ, ମାନେ ଭାତ, ଡାଲି, ତରକାରୀ, ଖଟା ଯାହା ହେବ, ପୁରା ପ୍ରପର୍ ଲଞ୍ଚ ମୋତେ ବନେଇବା ପାଇଁ ପଡ଼େ ସବୁ ଦିନ। ଆଉ ତ ମନ୍ଦିର ଆସିଲା ବେଳକୁ ତ ଏମିତି ଆଜି ମଙ୍ଗଳବାର ବୋଲି, ଚୈତ୍ର ମଙ୍ଗଳବାର ଲାଷ୍ଟ ବୋଲି ଭିଡ଼ ଥିଲା। ଆଉ ଆସିକି ସାଙ୍ଗେ ସାଙ୍ଗେ ପୁରା ମାନେ ମୁଁ ଦୌଡ଼ିଛି ପୁରା କରିବା ପାଇଁ, ବେଶୀ କିଛି କରିନି। ମାନେ ମୁଁ ତାଙ୍କୁ ଖାଇବା ପାଇଁ, ସେ ତ ଗାଧେଇକିରି ପଖାଳ ଥିଲା, ତାଙ୍କୁ ପଖାଳ ଦେଇଦେଲି, ସେ ପଖାଳ ଖାଇଲେ। ଆଉ ଖିଚିଡ଼ି ଟାଇପ୍ର ବନେଇଦେଲି, ମାନେ ଭେଜିଟେବୁଲ୍ ସବୁ ପକେଇକି ମୁଁ ପ୍ରେସରରେ ସାଙ୍ଗେ ସାଙ୍ଗେ ଜଲ୍ଦି ହେଇଯିବ ବୋଲି ଖିଚିଡ଼ି, ଭେଜିଟେବୁଲ୍ ଖିଚିଡ଼ି ବି କରିଦେଲି, ସେ ନେଇକି ଗଲେ। ଆଉ ମୋ ଶୁଆଟା ପାଟି କରୁଛି, କେଁ କେଁ କରୁଛି ମଝିରେ, ତା ଆଡ଼େ ଦେଖୁନି ବୋଲି ତା ଭଏସ୍କୁ ଇଗ୍ନୋର କରିବ, ସେ ମଝି ମଝିରେ ପାଟି କରିବ। ଆଉ ସାଙ୍ଗମାନେ, ଆଜି ଯେଉଁ ମନ୍ଦିରରୁ ଆମେ ମାନେ ଗୋଟେ ଫଟୋ କିଣିକି ଆଣିଥିଲୁ, ସେଇଟା ମୁଁ ଆପଣଙ୍କୁ ଦେଖାଉଛି କାହା ଫଟୋ। ଏଇଟା ଦେଖନ୍ତୁ, ଦେଖିପାରୁଛନ୍ତି କି ନାହିଁ? ଏଇଟା ହେଉଛି ମା ସମଲେଇ ମା, ଏଇଟା ମା ସମଲେଇ ମା, ଆଉ ଏଇଟା ମା ପାଟଣେଶ୍ୱରୀ ମା ବୋଧେ। ହଁ, ଏବେ ଦେଖାଗଲା ସମଲେଇ ମା ଆଉ ପାଟଣେଶ୍ୱରୀ ମା। ଆକ୍ଚୁଆଲି ଆମ ଘରେ ମାନେ କିଛି ଭଗବାନଙ୍କର ଫଟୋ ନାହିଁ, ମାନେ ଦେବୀ ମାଆଙ୍କ ଫଟୋ ନଥିଲା, ସେଇଟା ପାଇଁ ଆଜି ଏଇଟା କିଣିକି ଆଣିଲୁ। ଘରେ ନାହିଁ ମାନେ କ'ଣ, ଘରେ ଅଛି ଆମର, ମାନେ ତଳେ ଆମର ଠାକୁର ଘର ଅଛି, ତ ସେଇଠି ଆମର ମାନେ ସବୁ ଦେବୀ ମାନଙ୍କର ଫଟୋ ସବୁ ମାନେ ଯେମିତି ପୂଜା ଘରେ ଥାଏ ସେମିତି ଅଛି। କିନ୍ତୁ ଉପରେ ଆମେ ରହିଲାଠୁ ମୁଁ ସେମିତି ପୂଜା ଘର କିଛି ସେପାରେଟ୍ କରିନଥିଲି। ତ ସେପାରେଟ୍ ମାନେ କ'ଣ, ଆକ୍ଚୁଆଲି ଆମେ ତ ମୁଁ ତ ଜଏଣ୍ଟରେ ଥିଲି, ଏବେ ରିସେଣ୍ଟଲି ବୋଧେ 1 ଇୟର୍ କି 1.5 ବର୍ଷ ହେବ ମୁଁ ଉପରକୁ ସିଫ୍ଟ ହେଇଛି। ସିଫ୍ଟ ବି ସେଇଟା ବି କ'ଣ, ପିଲାମାନେ ବଡ଼ ହେଲେ ଘରେ ତଳ ଘରେ ଜାଗା ହେଲାନି ବୋଲି ଏଇଟା ଉପର ଘର ତିଆରି ହେଲା। ତିଆରି ହେଲା ମାନେ ତିଆରି ହେଇକି ଥିଲା, ଭଡ଼ା ଲାଗିଥିଲେ, ଭଡ଼ା ଖାଲି କଲା ପରେ ଏଇଟା ରହିଲୁ। କିନ୍ତୁ ରହିଲା ପରେ ସେମିତି କିଛି ପୂଜା ପାଇଁ ସେପାରେଟ୍ କିଛି ନଥିଲା। ମୁଁ ଜାଣିକି ହିଁ କରିନଥିଲି, କାହିଁକି ମାନେ ତଳେ ତ ଆମର ମେନ୍ ଠାକୁର ଘର ଅଛି, ସେଇଠି ତ ପୂଜା ହେଉଛି, ଆଉ ସବୁ ପୂଜା ପାଠ ତ ଆମେ ସବୁ ମିଶିକି କରୁ। ଖାଲି ଏଇଟା ମୋ ହଜବେଣ୍ଡ କହିଲେ କି ନା ମା, ଆଉ ମାନେ ଯେମିତି ଆମେ ଡେଲି ଗାଧୋଇ ପାଧେଇକି ଭଗବାନଙ୍କୁ ନମସ୍କାର କରୁ, ପ୍ରଣାମ କରୁ, ସେମିତି କରିବା ପାଇଁ ଗୋଟେ କିଛି ବ୍ୟବସ୍ଥା କରିବା ବୋଲିକି। ମୋ ଶାଶୁ ଶ୍ୱଶୁର ବି କହିଲେ କି ହଁ, ଗୋଟେ ସେମିତି କିଛି ଗୋଟେ ମାନେ ଠାକୁରଙ୍କ ପାଇଁ ଗୋଟେ କିଛି ଏମିତି ଜାଗା କର, ଆଉ ଯେମିତି ଡେଲି ତ କିଛି ନହେଲେ ବି ଆଟଲିଷ୍ଟ ମୁଣ୍ଡିଆ ତ ମାରିପାରିବୁ ଗାଧୋଇ ପାଧେଇ। ମେନ୍ ପୂଜା ତ ତଳେ ହୁଏ, ମୋ ଶାଶୁ ମୋ ଯା ସେମାନେ କରନ୍ତି ମେନ୍ ପୂଜା। ଆଉ କେବେ ହୋମ୍ ଟୁର୍ରେ ମୁଁ ଆପଣଙ୍କୁ ପୂଜା କରି ବି ଦେଖେଇବି। ଆଉ ଏଇଟା ସେଥିପାଇଁ ଆଣିଥିଲୁ, କିନ୍ତୁ କେଉଁ ଜାଗାରେ ରଖିବି ସେ ଜାଗା ମୋତେ ମାନେ ଠିକ୍ ସୁଇଟେବୁଲ୍ ପଏଣ୍ଟ ମାନେ ଜାଗା ନାହିଁ। ମାନେ ଉପରେ କ'ଣ କି ମାନେ ସେପାରେଟ୍ ସେମିତି କିଛି ପୂଜା ଘର ନାହିଁ, ବନା ହେଇନି। ଏଇଟା ତ ଘରଟା ଭଡ଼ା ପର୍ପଜ୍ରେ ଥିଲା, ତ ଭଡ଼ା ହିସାବରେ ଦିଆହେଇଥିଲା, କିନ୍ତୁ ସେପାରେଟ୍ ପୂଜା ଘର ବନା ହେଇନଥିଲା। ତ କେଉଁଠି ରଖିବି, କେଉଁଠି କଲେ ମାନେ ମୋତେ ସୁବିଧା ହେବ, ମାନେ ଯେଉଁପଟେ ଆମର ଐଶାନ୍ୟ କୋଣ ଅଛି, ସେ ମାନେ ସେଇଠି ମାନେ ହଲ୍ରେ ଅଛି, ଯେଉଁଠି ସୋଫା ଫୋଫା ପଡ଼େ ସେପଟ ସାଇଡ଼୍ ଅଛି। ସେଇଟା ମାନେ ବାଟ ହେଇଯାଉଛି, ରାସ୍ତା ହେଇଯାଉଛି, ଯିବା ଆସିବା ରାସ୍ତା। ତାପରେ ଗୋଟେ ଥାକ ଅଛି, ସେ ଥାକ ତ ପୁରା ଏକଦମ ଜଙ୍ଗଲ ହେଇକି ପଡ଼ିଛି। ସେ ଗୋଟେ ଯଦି ସେଲ୍ଫ ଖାଲି କରିବି ମାନେ ତା ତଳ ପୁରା ମୋତେ ସେଲ୍ଫଟା ଖାଲି କରିବା ପାଇଁ ପଡ଼ିବ। ଖାଲି କରିବା ପାଇଁ ମାନେ କ'ଣ, ମାନେ ସଜାଡ଼ିକି ରଖିବା ପାଇଁ। ଆଉ ଠାକୁରଙ୍କୁ ଗୋଟେ ଜାଗାରେ ରଖିବ, ଆଉ ସେଇଟା ତ ସବୁ ଏମିତି ଅନାବନା ହେଇକି ପଡ଼ିଥିଲେ ତ ଭଲ ଲାଗିବନି ନା। ଦେଖାଯାଉ କ'ଣ କରିବା। ଯାଉଛି ଏ କାମଟା କରେ, ଗୋଟେ ସେଲ୍ଫଟା ଖାଲି କରେ ଆଉ ସେଇଠି ରଖେ। ଆଉ ଚାଲନ୍ତୁ ରଖିବା। କେମିତି ରଖିବି, କ'ଣ କରିବି, ମୁଁ କିଛି ଭାବିପାରୁନି। ସାଙ୍ଗମାନେ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଯଦି କିଛି ଜାଣିଛନ୍ତି, ମାନେ କେଉଁ ଜାଗାରେ ଠାକୁରଙ୍କୁ ରଖିଲେ, ଐଶାନ୍ୟ କୋଣ ଛାଡ଼ିକି ମାନେ ଘରର ଅଲଗା କେଉଁ ଜାଗାରେ ରଖିଲେ ମାନେ ଠିକ୍ ହେବ, କି ଜାଣିଛନ୍ତି ବୋଲେ ପ୍ଲିଜ୍ ମୋତେ ସଜେଷ୍ଟ କରନ୍ତୁ। ଫାଇନାଲି ସାଙ୍ଗମାନେ, ମୁଁ ଏ ଥାକଟା ପାଇଲି, ଏଇଟା ଖାଲି କରିଛି।
ଏଇଠି ମୋ ପିଲାମାନେ ତାଙ୍କ ଖେଳନା ଫେଳନା ସବୁ ରଖିଥିଲେ। ଭାବୁଛି ଏ ଥାକକୁ ଏଇଟା ଖାଲି କରିକି ପୋଛି ପାଛିକି ଏଇଠି ସେଟିଂ କରିକି ରଖିବା। ଆଉ ଏଇଟା ମୋ ଝିଅର ସବୁ ଜିନିଷ ସବୁ ଅଛି, ଏଇଟା ବି ପୋଛି ଦଉ। ଏଇ ବକ୍ସଟା ହେଉଛି ମାନେ ମୋ ବାହାଘର ଟାଇମ୍ର ମୋ ଭ୍ୟାନିଟି ବକ୍ସଟା, ମାନେ ମେକଅପ୍ ଜିନିଷ ସବୁ ଆଗ ଏମିତି ବକ୍ସରେ ସବୁ ଆଣୁନଥିଲେ ମେକଅପ୍ ଫେକଅପ୍ ଜିନିଷ ସବୁ। ଏଇଟା ଏବେ ମୋ ଝିଅ ଖେଳୁଛି, ତାର ଜିନିଷପତ୍ର ସବୁ ରଖିଛି, ତା ମେକଅପ୍ ଜିନିଷ ରଖିଛି, ତା କଣ୍ଢେଇର ଜିନିଷ, ତାର ବି ନାହିଁ, ତା କଣ୍ଢେଇର ଜିନିଷ ସବୁ ରଖିଛି। ମାନେ ଏଇଟା ପାଖାପାଖି 15-16 ବର୍ଷ ତଳର ଜିନିଷ, ବଢ଼ିଆ ଅଛି, କିଛି ବି ଖରାପ ହେଇନି। ଆଜି ମୁଁ ଶାଢ଼ୀ ପିନ୍ଧିଦେଇଛି ତ ବହୁତ ଗରମ ଲାଗୁଛି ପୁରା। ମନ୍ଦିରରୁ ଆସିକି ଆଉ ପାଲଟିନି ବି, ବାଳ ବି ମାନେ ଓଦା ଅଛି, ଶୁଖିନି ଏପର୍ଯ୍ୟନ୍ତ। ହେଲା, ହେଇଗଲା, ଦୁଇଟା ଥାକ ଖାଲି କରିଦେଇଛି। ଦେଖିବା ଦେଖାହେଉଛି ଏଇଟା ଦୁଇଟା ଥାକ ଖାଲି କରିଦେଇଛି। ଆଉ ତଳୁ ତ ଏବେ ଆଉ କରିପାରିବିନି, ସେଇଟା ଧୀରେ ଧୀରେ କାଲି କରିବି। ଏଇଟା ବି ମୋ ପିଲାମାନଙ୍କ ଖେଳନା ସବୁ ଗଦା ହେଇଛି। ମୁଁ ଏବେ ରଖୁଛି। ଫାଇନାଲି ସାଙ୍ଗମାନେ, ମୁଁ ମୋ ଠାକୁରମାନଙ୍କୁ ଥାକରେ ମାନେ ଗୋଟେ ଖାଲି କରିକି ସଜେଇକି ରଖିଦେଇଛି ଏଇଠି। ମାନେ ଏବେ ରହିଲେ ଏମାନଙ୍କ ଆସ୍ଥାନ ହେଲା। ଇଏ ହେଉଛନ୍ତି ମା ମୁତ୍ୟାଲମା, କୋରାପୁଟର ଦେବୀ। ଆଉ ଇଏ ହେଉଛନ୍ତି ମା ସମଲେଶ୍ୱରୀ, ସମଲେଶ୍ୱରୀର ଦେବୀ, ସମ୍ବଲପୁରର ଦେବୀ। ମୋ ଭିଡ଼ିଓଟା କାହିଁକି ସାଙ୍ଗମାନେ ମଝି ମଝିରେ ବ୍ଲର୍ ହେଇଯାଉଛି, ମୁଁ ଜାଣିପାରୁନି କ'ଣ ପାଇଁ ଏମିତି ହେଉଛି। ତା ପାଖଟା ମା ପାଟଣେଶ୍ୱରୀ ଦେବୀ, ଆଉ ତା ପାଖଟା ମା ମାଝିଗୌରୀ ଦେବୀ। ମାନେ ଇଏ ହେଉଛନ୍ତି ରାୟଗଡ଼ାର ଦେବୀ। ରାୟଗଡ଼ାର ମାନେ ସବୁ ସହରରେ ଗୋଟେ ଗୋଟେ ମାନେ ପ୍ରମୁଖ ଦେବୀ ଥାଆନ୍ତି ନା, ସେମିତି ଏଇଟା ରାୟଗଡ଼ାର ମା ମାଝିଗୌରୀ ମା, ଏଇଟା ସମ୍ବଲପୁରର ମା ସମଲେଶ୍ୱରୀ ଆଉ ମା ପାଟଣେଶ୍ୱରୀ ମା, ଆଉ ଏଇଟା କୋରାପୁଟର ମା ମୁତେଲା ମା। ଆଉ ଏଇଠି ଗଣେଶ ବାବାଙ୍କ, ଏଇଟା ଅନ୍ଧାର ଦେଖାଯାଉଛି ଭିଡ଼ିଓଟା, ଏଇଠି ଗଣେଶ ବାବାଙ୍କ ମାନେ ରୂପ ଅଛି, ରୂପ ଥାଇକି ଗୋଟେ ଫଟୋ ଅଛି। ଦେଖନ୍ତୁ। ହଉ ସାଙ୍ଗମାନେ, ମୁଁ ମୋ ଆଜିର ବ୍ଲଗ୍ଟା ମୁଁ ଏଇଠି ସରୁଛି। ଆଉ ଦେଖିବା ନେକ୍ସଟ ବ୍ଲଗ୍ରେ ଦେଖାହେବା। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ବାଏ, ନମସ୍କାର।